ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ଉପନୀତ ଶରଧା ବାଲିରେ ରଥତ୍ରୟ ସମ୍ମୁଖରେ ଆପଣମାନଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରକୃତରେ ଭକ୍ତଙ୍କ ଅନୁଭୂତିରେ ଭକ୍ତ ତାଙ୍କର ଅନୁଭୂତି କଥା କୁହନ୍ତି ନା ପ୍ରଭୁଙ୍କର କଥା କୁହନ୍ତି? ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅନୁଭବ ପାଆନ୍ତି, ସେଇ ଅନୁଭବର କଥା ପ୍ରକାଶ କରନ୍ତି। ପ୍ରତ୍ୟେକ ଭକ୍ତ ଆଜି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବା ପାଇଁ ବା ଦର୍ଶନ କରିବା ପାଇଁ ଆସିଛନ୍ତି। ପ୍ରଭୁ ମଧ୍ୟ ଦର୍ଶନ ଦେବା ପାଇଁ ଆଡ଼ପ ମଣ୍ଡପରେ ଆଉ ଗୋଟିଏ ଦିନ ରହିବେ, ଅର୍ଥାତ୍ କାଲି ସନ୍ଧ୍ୟା ଦର୍ଶନ। ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନରେ ସମସ୍ତ ଭକ୍ତମାନେ ଦର୍ଶନ କଲା ପରେ ଆଡ଼ପ ମଣ୍ଡପରେ ଲୀଳା ସମାହିତ କରିବେ ମହାପ୍ରଭୁ। କିନ୍ତୁ ମହାପ୍ରଭୁଙ୍କର ବର୍ତ୍ତମାନ ଏଇ 3 ଦିନ ବ୍ୟାପୀ ସପ୍ତମୀ, ଅଷ୍ଟମୀ, ନବମୀ ମହାପ୍ରଭୁ ଏକ ରାସ କରିଥାନ୍ତି, ଯାହା ପ୍ରାବୃତ ରାସ, ମହାପ୍ରାବୃତ ରାସ। ଏଇ 3 ଦିନ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟତା ଲାଭ ସହିତ କରୁଣା ମିଳିଥାଏ। ସେଇ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପରେ। ଆସନ୍ତୁ, ଭକ୍ତମାନଙ୍କୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି, ଭକ୍ତଙ୍କ ଠାରୁ ଭକ୍ତିର କଥା ଜାଣିବା, ପ୍ରଭୁଙ୍କର କଥା ମଧ୍ୟ ଅନୁଭବ କରିବା, ପ୍ରଭୁଙ୍କ ସ୍ୱରୂପକୁ ଅନୁଭବ କରିବା। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ ଟିକେ ଏମିତି। ଆପଣଙ୍କ ନାଁ କ'ଣ?
ନମିତା ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ବେଲପାହାଡ଼ରୁ ଆସିଛି।
ବେଲପାହାଡ଼। ଆଜି ଆସିଲେ ନା ଆଗରୁ?
ନାଇଁ, ଆଜି ଏବେ ଜଷ୍ଟ ଆସି ପହଞ୍ଚିଲି।
ବେଲପାହାଡ଼ରୁ ଆସି ଯେତେବେଳେ ପୁରୀକି ଆସିଲେ, କେବଳ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବେ?
କେବେ ବି ଭାବିନଥିଲି। ଭାବିଥିଲି ସବୁ ବର୍ଷ, କିନ୍ତୁ ଆସିପାରୁନଥିଲି। ଆଜି ମୋର ଯୋଗ ଫିଟିଲା, ମୁଁ ଆସିକିରି ଏଇଠି ପହଞ୍ଚିଲି।
ଯୋଗ ଫିଟିଲେ ମହାପ୍ରଭୁଙ୍କର ଦର୍ଶନ ମିଳେ?
ହଁ, ଭଗବାନ ଡାକିଲେ ମୁଁ ଆସିଲି।
ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଦର୍ଶନ କରିବାକୁ ହେଲେ ଯୋଗ ଦରକାର।
ଯେତେବେଳେ ଯୋଉଟା ଭଗବାନଙ୍କୁ ଡାକିଛି, ଭଗବାନ ମୋ ଦୁଃଖ ଶୁଣିଛନ୍ତି।
କଣ ଆପଣ ଡାକିଛନ୍ତି? କଣ ଦୁଃଖ ପଡ଼ିଛି?
ଭଗବାନଙ୍କୁ ସବୁବେଳେ ବହୁତ ଇଏରେ ଡାକିଛି, କଷ୍ଟରେ, କିନ୍ତୁ ଭଗବାନ ମୋର ଦୁଃଖ ସବୁ ଯାକ ଫେଡ଼ିଛନ୍ତି।
ଦୁଃଖ କଷ୍ଟ କଣ ଥିଲା ଗୋଟେ ମନ ପକେଇଲେ? ଏମିତି ଗୋଟେ ଦୁଃଖ ଥିଲା, କଷ୍ଟ ଥିଲା, କାନ୍ଦୁଥିଲେ, ସେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଦୟା କରିଛନ୍ତି।
ସେମିତି ତ ଦୁଃଖ, ଥରେ ମୋ ଝିଅ ହଜି ଯାଇଥିଲା। ତାପରେ ମୁଁ ବହୁତ କଷ୍ଟରେ ଡାକିଲି, ମୋତେ ଭଗବାନ ଆଣିକିରି ମୋ ପାଖରେ ପହଞ୍ଚି ଯାଇଥିଲେ। ମୁଁ ବହୁତ କଷ୍ଟରେ ଥିଲି, ଜୟ ଜଗନ୍ନାଥ କରି ଡାକି ଡାକି ଭଗବାନ ମୋ ଝିଅକୁ ମୋତେ ପହଞ୍ଚାଇ ଦେଲେ।
କୋଉ ସ୍ଥାନରେ ଝିଅ ହଜିଥିଲା?
ସେ ଯାଇଥିଲା ହାରି ଗୋଟେ ଅନ୍ୟ ଜାଗାକୁ, ମାନେ ଟ୍ରେନ୍ ତାର ମାନେ ଆମକୁ କହିଲା। ହଁ, ମାନେ ଯାଇଥିଲା ହାରି। ସେଥିଲାଗି ମୋତେ ବହୁତ କଷ୍ଟ ହେଲା। ଜୟ ଜଗନ୍ନାଥ ଡାକି ଡାକିରି ଭଗବାନ ମୋ ଝିଅକୁ ଘରେ ପହଞ୍ଚେଇଲେ। ସେଦିନ ଆମର ପୁରା ବହୁତ ଦୁଃଖରେ ଥିଲୁ।
କିନ୍ତୁ ଝିଅ ମିଳିଗଲା ପ୍ରଭୁଙ୍କ ଦୟା କୃପାରୁ।
ଦୁଃଖ ମିଳିଗଲା। ଆଉ ଭଗବାନ, ମୁଁ ଖାଲି ଡାକୁଛି, ଭଗବାନ ମୋ ପିଲାମାନଙ୍କୁ ଭଲରେ ମଣିଷ କରି ରଖନ୍ତୁ, ବାସ୍ ସେତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ଏତିକି ଜଗନ୍ନାଥଙ୍କ ପାଖରେ ମାଗୁଣି ଥିଲା, ଆଉ ଜୀବନ ଯାକ ଜଗନ୍ନାଥଙ୍କୁ କିଛି ମାଗିନାହାନ୍ତି?
ଜୀବନ ସରି ତ ମାଗିବାକୁ ମୋତେ ପଡ଼ିବ ନା ସବୁଦିନେ। ଭଗବାନ ମୋ ପାଖେ ପାଖେ ମୁଁ ରହିବି କି ମୋତେ ଭଗବାନ ପାଖରେ ପିଲାମାନଙ୍କୁ ମଣିଷ କରିବେ, ସେତିକି ମୋର ଅନୁରୋଧ।
ପିଲାମାନେ କେମିତି ମଣିଷ ହେବେ, ସମ୍ପୂର୍ଣ୍ଣ ଦାୟିତ୍ୱ ମହାପ୍ରଭୁଙ୍କ ଉପରେ ଆପଣ ଦିଅନ୍ତି?
ହଁ, ଭଗବାନ ଉପରେ ମୁଁ ଛାଡ଼ି ଦେଇଛି, ସେମାନଙ୍କୁ ମଣିଷ କରିବେ, ତାଙ୍କର ହେଲା ଦାୟିତ୍ୱ।
ସେ ଦାୟୀ। ମହାପ୍ରଭୁଙ୍କୁ ଦାୟୀ କରିବାକୁ ଭକ୍ତ ମଧ୍ୟ ପଛଉନାହାନ୍ତି। ମହାପ୍ରଭୁ କେମିତି ଦାୟୀ ହେବେ?
ଆଉ ତାଙ୍କେ ଜନ୍ମ ଦେଇଛନ୍ତି ନା, ତାଙ୍କେ ସବୁ ଇଏ କରିବେ ନା, ମୋର ପୂରଣ କରିବେ ନା। ସେଥିଲାଗି ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି, ମୋର ପିଲା ତିନିଟାକୁ ମଣିଷ କରିକି ତାଙ୍କେ ରଖନ୍ତୁ।
ମାନେ ଭକ୍ତଙ୍କର ଅଧିକାର ପ୍ରଭୁଙ୍କ ପାଖରେ ରହିଛି। ସେ ଜନ୍ମ ଦେଇଛନ୍ତି, ମୁଁ ଯାହା କହିବି ସମସ୍ତ କଥା ପୂରଣ କରିବେ।
ମାଛ ପୂରଣ କରିଛନ୍ତି। ବହୁତ ମୁଁ ଭାବିନଥିଲି ମୁଁ ଏ ଜାଗାରେ ପହଞ୍ଚି, ମୁଁ ଆଜି ଆସିକିରି ବହୁତ ଖୁସି, ବହୁତ ଖୁସି।
ଆଜି ଯେତେବେଳେ ଦର୍ଶନ ଆଡ଼ପ ମଣ୍ଡପରେ କଲେ, କଣ ଅନୁଭବ କଲେ?
ପାଖରୁ ଡାକିକିରି ଭଗବାନ, ହେ ଭଗବାନ, ମାନେ ଜୀବନରେ ଯୋଉ ଦୁଃଖ ଆସୁଛି ସବୁ ତମେ ମେଣ୍ଟେନାନ୍ସ କର, ସମସ୍ତଙ୍କୁ ନିରୋଗ କରି ରଖିଥ, ବାସ୍ ମୋର ସେତିକି ହେଲା ଅନୁରୋଧ।
ଦୁଃଖ ଆସିଲେ ମହାପ୍ରଭୁଙ୍କୁ ଡାକିଲେ ପଳାଏ?
ହଁ, ମୋର ଦୁଃଖ ଶୁଣେ ଭଗବାନ। ମୁଁ ଆଜି ପୁରା ପାଖରୁ ଭଗବାନଙ୍କୁ ଡାକିକିରି ମୁଁ ଦେଖିଲି ଭଗବାନ ମୋର ନୟନ ପୁରା, ମୁଁ ତ ବହୁତ ଖୁସି ହେଇଗଲି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତ ପ୍ରଭୁଙ୍କୁ ଦେଖିଲେ ଖୁସି ହୁଅନ୍ତି, କାରଣ ପ୍ରଭୁଙ୍କ ପାଖରେ ଦର୍ଶନର ଅଭିଳାଷ ରଖି ଯେଉଁ ଆସିଥାନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦେଖିଲା ପରେ ଆନନ୍ଦ ହୋଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ସେଇ ଭକ୍ତିର କଥା କହିବା ପାଇଁ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଭକ୍ତଙ୍କ ଠାରୁ ଶୁଣିବା ପ୍ରଭୁଙ୍କୁ ଅନୁଭବ କରିଥିବା ଭକ୍ତିର କଥା। ଜୟ ଜଗନ୍ନାଥ। ନା କ'ଣ?
ନାଁ ହେଉଛି କୃଷ୍ଣା।
କୋଉଠୁ ଆସିଛନ୍ତି?
ଏଇ ଆମ ଘର ହେଉଛି ପୁରୀ, ପୁରୀରୁ।
କୋଉଠି ପୁରୀରେ?
ପୁରୀର ବ୍ରହ୍ମଗିରି, ବ୍ରହ୍ମଗିରି ବ୍ଲକ।
ବ୍ରହ୍ମଗିରି ବ୍ଲକରେ।
କାଣ୍ଡଗଦା ଜାଣିଛନ୍ତି? କାଣ୍ଡଗଦାରୁ।
କାଣ୍ଡଗଦା ମନେଇ ସାହୁ, ତଣ୍ଟିରେ କଣ୍ଟା ଖସି ଯାଉ। କାଣ୍ଡଗଦା ଗାଁକୁ କିଏ ନ ଜାଣିଛି? ସେଇ ମନେଇ ସାହୁ ପ୍ରଭୁଙ୍କର ଜଣେ ପରମ ଭକ୍ତ। ସେ ଭକ୍ତ ପାଇଁ ଆମେ ସେ ଗାଁକୁ ଜାଣିଛୁ। ଆଜି କ'ଣ ସାଙ୍ଗସାଥି ହେଇ ପ୍ରଭୁଙ୍କୁ ଦର୍ଶନ କରିବ?
ଆଜ୍ଞା।
କେତେବେଳୁ ଆସି ପହଞ୍ଚିଲେ ପୁରୀରେ?
ଏବେ ଆମେ ପହଞ୍ଚୁଛୁ। ନାଇଁ ଆଜ୍ଞା, ଆମେ ଏଠି ରହିକି ପଢୁଛୁ। ତ ଆଜି ଯେହେତୁ କିଛି ଦିନ ହେଲା ବୁଲିବାକୁ ଆସିନଥିଲୁ, ତ ଆଜି ଆମେ ଦର୍ଶନ କରିବାକୁ ଆସିଥିଲୁ, ତା ସହିତ ଅଭଡ଼ା ଖାଇଲୁ। ତାପରେ ଏବେ ଆଉ କିଛି ବୁଲାବୁଲି ସାରିକି ଯିବୁ ଆଉ।
ଦର୍ଶନ ପରେ ଅଭଡ଼ା, ପୁଣି ଆଡ଼ପ ଅଭଡ଼ା। ଏଇ ଯେଉଁ ଅଭଡ଼ା ଖାଇବାର ଭାବନା ଚିନ୍ତା ମନ ଭିତରେ କାହିଁକି ଆଣିଲେ?
କାହିଁକି ନା ପ୍ରଥମତଃ ହେଲା କୁହନ୍ତି ଯେ ଯାହାର ଭାଗ୍ୟରେ ଥାଏ ତାକୁ ହିଁ ଜଗନ୍ନାଥଙ୍କ ପାଖରେ ଯାହା ପ୍ରଥମତଃ ହେଲା କି ମାନେ ଯାହାର କୁହନ୍ତି ଯାହାର ଭାଗ୍ୟରେ ଥାଏ ସେ ହିଁ କେବଳ ଖାଇବାର ସୁଯୋଗ ପାଏ ଅବଢ଼ା, ପୁଣି ଜଗନ୍ନାଥଙ୍କ ପାଖରେ। ତ ଆମର ବୋଧେ ଆଜି ଭାଗ୍ୟ ଥିଲା, ସେଇଥି କାରଣରୁ ଆମେ ଆଜି ଖାଇବାକୁ ପାଇଲୁ ଅବଢ଼ା। ଆଉ ତାଙ୍କ ପାଖରେ ଖାଇକି ବହୁତ ଧନ୍ୟ ମନେ କରୁଛୁ କି ତାଙ୍କ ପାଖରେ କିଛି ଖାଇପାରୁଛୁ ଆମେ।
ଧନ୍ୟ ତ ମନେ କଲେ ଆଡ଼ପ ଅଭଡ଼ା ଖାଇକି। ଆଡ଼ପ ଅଭଡ଼ା, ଯଜ୍ଞ ଅନ୍ନ ଏ ସହଜରେ ମିଳେନି। ସେତିକି ମହାପ୍ରଭୁଙ୍କର କୃପା ଥିଲେ ଯଜ୍ଞ ଅନ୍ନ ମିଳିଥାଏ। ଆପଣ ଯେଉଁ କହିଲେ ଅଭଡ଼ା ସହିତ, ଆଡ଼ପ ଅଭଡ଼ା ସହିତ ଦର୍ଶନ ମଧ୍ୟ ଆଡ଼ପ ମଣ୍ଡପରେ କରିଛନ୍ତି, କ'ଣ କହିବେ? ଦର୍ଶନର ଅନୁଭବ କ'ଣ କହିବେ?
ଆଜ୍ଞା, ପ୍ରଥମତଃ ହେଲା କୁହନ୍ତି କି ତାଙ୍କୁ ଠାକୁରଙ୍କୁ ଦେଖିଲେ ମାନେ ତମେ ମାନେ ତା ଭିତରେ ଗୋଟେ ଅଦ୍ଭୁତ ଶାନ୍ତି ମିଳେ, ଅଲଗା ପ୍ରକାର ଗୋଟେ ଶାନ୍ତି ମିଳେ। ଆଉ ବାକି ରହିଲା କି ଠାକୁରଙ୍କୁ ଦେଖିଲେ ତ ଇଚ୍ଛା ହୁଏନି କି ତାଙ୍କ ପାଖରୁ ଆସିବା ପାଇଁ, ତାକୁ ସେମିତି ଅନେଇକି ରହିବା ପାଇଁ। କିନ୍ତୁ ଆମରି ଭଳି ବି ଆହୁରି ସହସ୍ର ଭକ୍ତ ଅଛନ୍ତି, ତ ଆମରି ଭଳି ସମସ୍ତେ ବି ଦର୍ଶନ କରିବା ଉଚିତ। ତ ସେଥିପାଇଁ ଆମେ ଇଚ୍ଛା ତ ନ ହୁଏ ତାଙ୍କ ପାଖରୁ ଆସିବା ପାଇଁ। ତ ଏଇଭଳି କିଛି ଅନୁଭୂତି ତାଙ୍କ ପାଖରେ ଅଛି ଆଉ।
ଠାକୁରଙ୍କ ପାଖରୁ ଆସିବାକୁ ଇଚ୍ଛା ହୁଏନି। ଯେତେବେଳେ ତାଙ୍କ ସମ୍ମୁଖରେ ଆପଣ ଠିଆ ହେଇଥିବେ, ସେମିତି ଠିଆ ହେଇଥିବେ, କେତେ ସମୟ ବିତିଯିବ ଜଣାପଡ଼େନି। କାହିଁକି ପ୍ରଭୁଙ୍କ ଆକର୍ଷଣରେ ଆକର୍ଷିତ ହୁଅନ୍ତି ଆପଣ?
ସେଇଟା ତ କେବଳ ସେ ହିଁ ଜାଣନ୍ତି, କାହିଁକିନା ସେ ନୀଳାଚଳ ଠାକୁର, ସେ ହିଁ ଜାଣିପାରନ୍ତି କି ତାଙ୍କ ନୀଳା ଯାହା। କାହିଁକି କେଜାଣି ଗୋଟେ ଭାବ ଲାଗିଯାଏ, ଯେମିତି ବାବା ମାଆଙ୍କ ଭଳି ଇଚ୍ଛା ହୁଏ ବାପା ମାଆଙ୍କ ସହିତ ସବୁଦିନ ରହିବା ପାଇଁ, ସେମିତି ତାଙ୍କ ଭିତରେ କ'ଣ ଆଶ୍ଚର୍ଯ୍ୟଜନକ କିଛି ଶକ୍ତି ଥାଏ କି କ'ଣ ଥାଏ, ତାଙ୍କୁ ଯେତେ ଦେଖିଲେ ବି ସେ ସବୁବେଳେ ସେମିତି ମାନେ ଠାକୁର ସମସ୍ତେ କୁହନ୍ତି କାଳିଆ ଠାକୁର, କିନ୍ତୁ କାଳିଆ ଠାକୁର ଭିତରେ କ'ଣ ଆଶ୍ଚର୍ଯ୍ୟମୟ ଅଛି କହିପାରିବିନି, କିନ୍ତୁ ସେ ହିଁ ଜାଣିଥାନ୍ତି ତାଙ୍କ ଭିତରେ କ'ଣ ଅଛି। କିନ୍ତୁ ବହୁତ ମାନେ ତାଙ୍କୁ ଦେଖୁଥିଲେ ସେମିତି ଇଚ୍ଛା ହୁଏ ସେମିତି ଆଖି ପଶେଇକି ଦେଖିବା ପାଇଁ।
ଯେମିତି ବାପାଙ୍କୁ ମାଙ୍କୁ ଦେଖିଲେ ନିଜର ଲାଗେ, କାଳିଆକୁ ଦେଖିଲେ ନିଜର ଲାଗନ୍ତି?
ଆଜ୍ଞା।
ବାସ୍ତବରେ କାଳିଆ ଠାକୁର ଜଗନ୍ନାଥ ଦେବତା ହେଲେ ମଧ୍ୟ ପ୍ରତ୍ୟେକ ହୃଦୟରେ ସିଏ ତାଙ୍କର ଆରାଧ୍ୟ ଦେବତା ସତ, କିନ୍ତୁ ମଣିଷ ପରି ପ୍ରତି ଭକ୍ତ ଅନୁଭବ କରନ୍ତି। କେତେ ଖୁସି ଅଛନ୍ତି ଆଜି ସନ୍ଧ୍ୟାରେ?
ମୁଁ ତ ବହୁତ ଖୁସି ଅଛି। ଠାକୁରଙ୍କ ବିଷୟରେ କିଛି କହିକି ଲୋକମାନଙ୍କୁ ମୋ ଭକ୍ତର ଅନୁଭୂତି ମୁଁ ଯାହା ଅନୁଭବ କରିଛି ତାଙ୍କ ବିଷୟରେ କହିକି ତ ମୁଁ ବହୁତ ଖୁସି ଅଛି।
ଅନୁଭୂତି ଏପର୍ଯ୍ୟନ୍ତ କହିନାହଁ, କ'ଣ ଅନୁଭୂତି ପାଇଛ ମହାପ୍ରଭୁଙ୍କୁ? ଯେତେବେଳେ ଛାତ୍ର ଜୀବନ ପାଠପଢ଼ା ଚାଲିଛି, ତା ଭିତରେ ବି ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରହିଛି, ଅନୁଭବ କେମିତି, ଅନୁଭୂତି କ'ଣ ରହିଛି?
ଆଜ୍ଞା, ଅନୁଭୂତି ତ ଅଛି, ମୋ ଲାଇଫର ସବୁଠୁ ବେଷ୍ଟ ଅନୁଭୂତି। ପ୍ରଥମ କଥା ହେଲା ଆଜି ପର୍ଯ୍ୟନ୍ତ ହେଇଗଲାଣି ବି ପୁରୀରେ କୌଣସି ବି ଭକ୍ତ ହଉ, ଯିଏ ବି ହଉ, ଗରିବ ହଉ, ଗୁରୁବ ହଉ, ଯିଏ ଖାଇବାକୁ ନ ପାଆନ୍ତି, କିନ୍ତୁ ସମସ୍ତେ ପୁରୀରେ କାହାର ବି ପେଟ ଆଜି ପର୍ଯ୍ୟନ୍ତ ଉପାସ ରହିନି। ତ ସେଇ ମୋର ସେଇ ଗୋଟେ ଅନୁଭୂତି ଅଛି। ଥରେ କ'ଣ ହେଇଛି ନା ମାନେ ଗୋଟେ ଥର ଆମ ଏମିତି ହଷ୍ଟେଲ ଛୁଟି ହେବାର ଅଛି, ତ ଛୁଟି ହେଇକି ଯେତେବେଳେ ଆମେ ସମସ୍ତେ ଘରକୁ ଯାଇଛନ୍ତି ହେରି, ତ ଯେହେତୁ ହଷ୍ଟେଲ ସମସ୍ତଙ୍କର ବନ୍ଦ, ତ ଖାଇବା ପିଇବା ବି ହଷ୍ଟେଲରେ ବନ୍ଦ ହେଇଯିବ। ତ ଏମିତି ମୋ ସହିତ ବି ହେଲା, କାହିଁକିନା ମୁଁ ଖାଇନଥିଲି ଥରେ, ତ ଖାଇନଥିବାକୁ ଏମିତି ମାନେ ଭୋକରେ ଥାଏ, ଦ୍ୱିପହରେ ଯାହା ତାହା କରିକି ଖାଇସାରିଥିଲି, ତ ରାତି ବେଳଟା ବି ସେମିତି ଭୋକରେ ବିତିଯିବ ବୋଲି ଭାବିଲି କି ଆଜି ମୋତେ ବୋଧେ ଭାତ ମିଳିବନି କି ଅନ୍ନ ମିଳିବନି, ଆଜି ମୋ ଭାଗ୍ୟରେ ନାହିଁ। କିନ୍ତୁ ଏମିତି ଭାବି ଭାବି ମାନେ ଯେତେବେଳେ ବି ଭାବିଛି ଏମିତି ଭାବି ଭାବି ଥରେ ଏବେ ଜଷ୍ଟ ମାସେ ତଳେ ହେବ, ଏମିତି ଭାବି ଭାବି ଥରେ ମାନେ ଭାବି ଭାବି ଆସୁଥିଲି ଚାଲି ଚାଲିକା, ଜଗନ୍ନାଥଙ୍କୁ ମନେ ମନେ ଭାବୁଥାଏ କି ପ୍ରଭୁ, ଆଜି କ'ଣ ପୁଣି ତମ ପୁରୀରେ ଆଜି ମୋ ପେଟ ଅପୋସା ରହିଯିବ? ତ ଏଇ କଥା ମୁଁ ଭାବିଛି। କିଛି ସମୟ ପରେ, ଜଷ୍ଟ ଘଣ୍ଟେ ପରେ ମୋ ଭଉଣୀର ଫୋନ୍ ଆସିଲା। ମାନେ ଭାଗ୍ୟ ମୋର ଏତେ ଯେ ପୁଣି ଖାଇବାକୁ ଭାତ ତ ନାହିଁ, ମୋତେ ସ୍ୱୟଂ ଠାକୁରଙ୍କ ଅନ୍ନପ୍ରସାଦ ଅବଢ଼ା ହିଁ ମିଳିଲା। ତ ମୁଁ ଏତେ ଖୁସି ହେଲି କି ପ୍ରଭୁ, ମାନେ ସତରେ ଆପଣଙ୍କ ଦୁଆରେ କି ଆପଣଙ୍କ ଜାଗାରେ କାହାର ବି ପେଟ ଅପୋସା ରହିବନି। ଏଇଟା ମୁଁ ମାନେ ସବୁବେଳେ ପାଇଁ ଜାଣିଗଲାଣି କି ଜଗନ୍ନାଥଙ୍କ ଦୁଆରେ କେବେ ବି କାହାର ପେଟ ଅପୋସା ରହିବନି। ତ ସେଦିନ ମୁଁ ଠାକୁରଙ୍କ ଅବଢ଼ା ପ୍ରସାଦ ଖାଇକି ମୁଁ ତ ତୃପ୍ତି ପ୍ରାପ୍ତ କରିଛି। ଏଇଟା ମୋ ସବୁଠୁ ବେଷ୍ଟ ଅନୁଭୂତି ଠାକୁରଙ୍କ।
ଶୁଣିଥିଲେ, ମହାପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସନ୍ତି ଖାଲି ପେଟରେ ମହାପ୍ରଭୁ ଛାଡ଼ନ୍ତି ନାହିଁ। ଭୁରି ଭୋଜନ ଦେଇକି ମହାପ୍ରଭୁ ସେଇ ଭକ୍ତକୁ ଛାଡ଼ନ୍ତି, ଯେ କେହି ଭକ୍ତ ହଉ। ଶୁଣିଥିଲେ, କିନ୍ତୁ ବାସ୍ତବରେ ଅନୁଭବ କଲେ। ନିଜେ ଯେତେବେଳେ ଅନୁଭବ କରିଛନ୍ତି, ଖାଇବାକୁ ଅନ୍ନ ନାହିଁ, ଚିନ୍ତା କରିଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଅନ୍ନ ଅବଢ଼ାର ମହାପ୍ରସାଦର ବ୍ୟବସ୍ଥା କରିଛନ୍ତି। ସେଇ ଦିନଠୁ ମହାପ୍ରଭୁଙ୍କୁ ଜାଣିଛନ୍ତି, ମହାପ୍ରଭୁଙ୍କର କିଛି ନା କିଛି ଶକ୍ତି ସଂସାରରେ ରହିଛି।
ଆଜ୍ଞା, ଆଉ ଏମିତିରେ ବି ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, 10 ଲକ୍ଷ, 15 ଲକ୍ଷ, କେତେ କେତେ ଲୋକ ଆସୁଛନ୍ତି। ମାନେ ଏଇଭଳି ପୁରୀ ଭଳି ଜାଗାରେ ଲୋକମାନଙ୍କୁ ଯାଚିକି ଦେଉଛନ୍ତି, ଡାକିକି ଦେଉଛନ୍ତି, ଭିଡ଼ିକି ଦେଉଛନ୍ତି, ଆସ ଖାଇବା, ଆସ ଖାଇବା ଆସ। ତଥାପି ବି ମହାପ୍ରସାଦ ସରୁନି, ଖାଇବା ସରୁନି, ସେମିତି ଲୀଳା ଲାଗି ରହିଛି। ୟାଠୁ ତ କିଛି ନାହିଁ ଦୁନିଆରେ। ମାନେ ପୁରୀରେ କାହାର ବି ପେଟ ଉପାସ ରହିବନି। ଏଇଟା ଜଗନ୍ନାଥଙ୍କର ମାନେ ଅପୂର୍ବ ମହିମା।
ବହୁତ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥଙ୍କର କ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କ ଅନୁଭବ ସମ୍ପର୍କରେ କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ କ୍ଷେତ୍ରରେ କେହି ଖାଲି ପେଟରେ ରହେ ନାହିଁ। ବାସ୍ତବରେ କ୍ଷେତ୍ରକୁ ଯିଏ ଆସିଛି, ମହାପ୍ରଭୁ ଖାଇବା ସହିତ ଆନନ୍ଦ ସହିତ ଦର୍ଶନ ମଧ୍ୟ ଦେଇକି ଛାଡ଼ିଛନ୍ତି। ଏଭଳି ବି କୌଣସି ପ୍ରକାର ପରିସ୍ଥିତିରେ ଅର୍ଥ ଅଭାବ ହେଉ କିମ୍ବା କୌଣସି ସମସ୍ୟା ହେଉ, ମହାପ୍ରଭୁ ତାର ସମାଧାନ କାହା ମାଧ୍ୟମରେ କରେଇ ଦିଅନ୍ତି ସେ ଭକ୍ତର। ଅନେକ ଭକ୍ତ ଭକ୍ତିର କଥା କହିବା ପାଇଁ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୀମାଞ୍ଚଳ ପଣ୍ଡା। ମୁଁ ବେଲପାହାଡ଼ରୁ ଆସିଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପଡ଼ୁଛି। ଆଉ ମୋ ଫ୍ୟାମିଲି ସାଙ୍ଗରେ ବର୍ତ୍ତମାନ ଆସିଛି, ଦର୍ଶନ କଲୁ ବହୁତ ଇଏରେ ପୁରା।
ବେଲପାହାଡ଼ରୁ ଆସି ବର୍ତ୍ତମାନ ପୁରୀରେ ପହଞ୍ଚିଗଲେ ଆପଣ। ସେଇ ପ୍ରଭୁଙ୍କର ଦର୍ଶନ ଅଭିଳାଷ ମନ ଭିତରେ ରଖି ଆସିଛନ୍ତି। ଦେଖିଲେ, ମନ୍ଦିରକୁ ଗଲେ, ଆଡ଼ପ ମଣ୍ଡପରେ ଯାଇ ଦେଖିଲେ?
ଓ ବହୁତ ମସ୍ତ ଲାଗିଲା ଦେଖି। ଆମେ ଦର୍ଶନ କଲୁ ଏକଦମ ଇଜିରେ, କିଛି ଏମିତି ଭିଡ଼ ଭାଡ଼ ନଥିଲା। ଭଗବାନଙ୍କୁ ଯାହା ହଉ ଦର୍ଶନ କରିପାରିଲୁ, ଆମେ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଆମ ଭାଗ୍ୟରେ ନଥିଲା ଯେ ଏମିତି ଜିନିଷ ଆମେ କେବେ ପାଇନଥିଲୁ। ଆଜି ଆମର କି ସୌଭାଗ୍ୟ ଯେ ଆମେ ଭଗବାନଙ୍କର ଦର୍ଶନ କଲୁ ଏଇ ଆଜିର ଦିନ।
ଆଜିର ଦିନରେ ଆପଣ ଯେତେବେଳେ ଏସବୁ ଅନୁଭବ ଆପଣ ପାଉଛନ୍ତି, ଶ୍ରୀମନ୍ଦିର ତ ଯାଇଥିବେ, ଶ୍ରୀମନ୍ଦିରରେ ଏଇ ଅନୁଭବ ପାଆନ୍ତି?
ନା, ଶ୍ରୀମନ୍ଦିରରେ ଏତେ ଭିଡ଼ ଭାଡ଼ରେ ଆମେ ଠାକୁରଙ୍କ ଦୂରରୁ ଦର୍ଶନ କରି ଯାଇପାରୁଛୁ, କିନ୍ତୁ ଆଜି ଏଇଠି ଯେଉଁ ଦର୍ଶନ କଲୁ ପୁରା ମାନେ ଫ୍ରିରେ, କିଛି ନଥିଲା, କୌଣସି ଇଏ ନଥିଲା। ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ, ତିନି ମୂର୍ତ୍ତିକୁ ଆମେ ଭଲ ଭାବରେ ଦର୍ଶନ କରିଲୁ। ମୁଁ ମୋ ଫ୍ୟାମିଲି ବି ଆସିଲୁ, ଦର୍ଶନ କଲୁ।
ଶ୍ରୀମନ୍ଦିରରେ ଦର୍ଶନ, ଆଡ଼ପ ମଣ୍ଡପରେ ଦର୍ଶନର ଭିନ୍ନତା ନିଶ୍ଚିତ ଆପଣ ଅନୁଭବ କରିଛନ୍ତି। ଯେହେତୁ ଯେଉଁ କହିଲେ ମୁକ୍ତ ଭାବରେ ଆପଣ ଦର୍ଶନ କଲେ, କୌଣସି ପ୍ରକାର ବାଧକ ନାହିଁ, ତ ନିକଟରୁ ନିକଟରୁ ଆପଣ ଦର୍ଶନ କଲେ। ଏମିତି କାହିଁ ହୁଏ, ଶ୍ରୀମନ୍ଦିରରେ ହୁଏନି, ଏଠି ହୁଏ?
ସେଟା ତ ପ୍ରଭୁ କାଳିଆର ଡୋରି ନ ଲାଗିଲେ ଆମେ ଆସିପାରୁନୁ। ଆଉ କାଳିଆ ନ ଯଦି ନ ଚାହିଁଲେ ଆମେ ଠାକୁରଙ୍କୁ ଦର୍ଶନ କରିପାରିବୁନୁ। କାହିଁକି ସେ ହେଉଛି ଆମ ଜଗତର ନାଥ ଜଗନ୍ନାଥ। ତାଙ୍କ ଲୀଳା ନହେଲେ ଆମେ ଏଇଠିକି ଆମେ ଏମିତି ମାନେ ଦର୍ଶନ କରିପାରିବୁନି। ମନ୍ଦିରରେ ବହୁତ ଭିଡ଼ ଥାଏ, ପଣ୍ଡାମାନେ ଇଏ କରନ୍ତି, କିନ୍ତୁ
ପଣ୍ଡାମାନେ ତ ନିଶ୍ଚିତ ଦର୍ଶନ କରିବାର ସହଯୋଗ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ। କେଉଁଠି କ'ଣ ମନ୍ଦିରର ସବୁ ଲୋକ ଜାଣିନଥାନ୍ତି, ବାହାରୁ ଯେଉଁମାନେ ଆସନ୍ତି, ଯେହେତୁ ସେମାନେ ସେବକମାନେ ରହିଛନ୍ତି, ପଣ୍ଡାମାନେ ରହିଛନ୍ତି, ତାଙ୍କର ଦାୟିତ୍ୱ ପ୍ରଭୁଙ୍କୁ କେଉଁ କେଉଁ ସ୍ଥାନରେ କ'ଣ ଦର୍ଶନ ଯାହା ହଉ ସେ କରିଛନ୍ତି। କିନ୍ତୁ ଆପଣ ଯେତେବେଳେ ଆଡ଼ପ ମଣ୍ଡପକୁ ଆସୁଛନ୍ତି, ଆଡ଼ପ ମଣ୍ଡପର ଦର୍ଶନର ସେ ଅନୁଭବ ନିଶ୍ଚିତ ଭାବରେ ଅଲଗା, ନିଆରା। ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଆପଣ କ'ଣ କହିଲେ?
କହିଲି, ଠାକୁରଙ୍କୁ ଖାଲି ଗୋଟେ ଜିନିଷ କହିଲି, ଜଗତର ସମସ୍ତେ ଭଲ ରୁହନ୍ତୁ। ଆଉ ଆଜି ତୋରି ମାନେ ଦୟା ନହେଲେ ଆମେ ଆଜି ଆଡ଼ପ ମଣ୍ଡପରେ ଆସିପାରିବୁନୁ, ଠାକୁରଙ୍କୁ ଦର୍ଶନ କରିପାରିବୁନୁ। ଆଜି ଯେତେ ଆମେ ପାଖରୁ ଦର୍ଶନ କରିଛୁ, ସେତିକି ପାଖରୁ ଦର୍ଶନ କରିପାରିବୁନୁ। ଆଉ ମେନ୍ ହେଉଛି ଆମର ମନ୍ଦିରର ଯେଉଁ ପ୍ରଶାସନ ଯେଉଁ ଅଛନ୍ତି, ଏମାନଙ୍କର ବି ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କୁ ଦର୍ଶନ କରିଦିଅନ୍ତି, କୌଣସି ଇଏକୁ ନାହିଁ, ଭେଦଭାବ ନାହିଁ।
ଯେଉଁମାନେ ବାହାରୁ ଆସନ୍ତି, ଯେଉଁମାନେ ପାଖର ଲୋକ ବି ଆସନ୍ତି, ତାଙ୍କୁ ବି ହେଲ୍ପ କରନ୍ତି। ସିଏ ଆମ ଲୋକ, ସିଏ ଆମ ଲୋକ ନୁହେଁ, ସମସ୍ତଙ୍କ ଠାକୁର ପାଇଁ ସମସ୍ତେ ସେମାନେ ବି ଲାଗନ୍ତି ଯେ ଇଏ ଆମର ଗୋଟେ ଭକ୍ତ, କାଳେ ମନ ରିସା କରି ଚାଲିଯିବ। ଆଉ
ସମସ୍ତଙ୍କର ସେବାର ମନୋଭାବ ରହିଥାଏ ପ୍ରଭୁଙ୍କର ଏ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ପାନୀୟ ଜଳ ବିଭାଗ କୁହନ୍ତୁ, ଯେତେ ସବୁ ସରକାରଙ୍କର ବିଭାଗ ଅଛି, ପ୍ରତ୍ୟେକଙ୍କର ସେବାର ମନୋବୃତ୍ତି ନେଇଥାନ୍ତି। ନିଶ୍ଚିତ ଭାବରେ ଯେଉଁଥିପାଇଁ ସେବକ ମନୋବୃତ୍ତି ରଖିଦେବେ ବୋଲି, ସେବା ମନୋବୃତ୍ତି ରଖିଛନ୍ତି ବୋଲି ଭକ୍ତମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ଆଜି ପ୍ରଭୁଙ୍କ ପାଖରେ ମାଗୁଣି କ'ଣ ଥିଲା?
କିଛି ନାହିଁ, ଖାଲି ଠାକୁରଙ୍କୁ ସବୁବେଳେ କହିଲି ଯେ ପ୍ରଭୁ ତୋର ଲୀଳା ଲାଗିଥାଉ, ଯେ ଆମକୁ ତୋ ଦର୍ଶନ ସବୁବେଳେ ମିଳିଥାଉ। ଆମେ ତ ବହୁତ ଦୂରରୁ ଆସୁଛୁ, 500 କିଲୋମିଟର ଦୂରରେ ପଡ଼ୁଛି। ଆଉ ଆମକୁ ଆକ୍ଚୁଆଲି ସମୟ ହେଲାଣି, ଆମେ ଯିବାର ଟ୍ରେନ୍ ଟାଇମ୍ ହେଇଗଲାଣି, ମୁଁ ବେଶୀ କିଛି କହିପାରିବିନି। କିନ୍ତୁ ଭଗବାନଙ୍କ ପାଖରେ ଖାଲି ତୋ ଲୀଳା ସବୁବେଳେ ଲାଗିଥାଉ, ତୋ ଦର୍ଶନ ସବୁବେଳେ ହେଉଥାଉ।
ନିଶ୍ଚିତ ଭାବରେ ଦର୍ଶନ କରିଛନ୍ତି, ଆପଣଙ୍କର ଟ୍ରେନ୍ ଛାଡ଼ିଦେବ, ଆଗ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ସୁରକ୍ଷିତ ଯାତ୍ରା ଆପଣଙ୍କର ହଉ, ମହାପ୍ରଭୁ ଆପଣଙ୍କର ଯାତ୍ରା ସଫଳ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତମାନେ ଆସନ୍ତି, ଏଠାକର ପରିବେଶ ଠାରୁ ଆରମ୍ଭ କରି ଦର୍ଶନର ବ୍ୟବସ୍ଥା ନିଶ୍ଚିତ ଭାବରେ ତାଙ୍କୁ ଅନୁପ୍ରାଣିତ କରିଥାଏ। ସୁବନ୍ଦୋବସ୍ତ, ସୁବ୍ୟବସ୍ଥା ଯୋଗୁଁ ଭକ୍ତମାନେ ନିଜେ ସ୍ୱୀକାର କରୁଛନ୍ତି, ଆମେ ଦର୍ଶନ ଟିକେ ମହାପ୍ରଭୁଙ୍କର ପାଉଛୁ। ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା, ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦିବାକର ପାଲ, ମୁଁ ଅନୁଗୁଳରୁ ଆସିଛି। ଅନୁଗୁଳରୁ।
ଅନୁଗୁଳ ଆସିଛନ୍ତି।
ଅନୁଗୁଳ। ମୋର ଏଠି ମ୍ୟାରେଜ୍ ହେଇଛି, ପୁରୀରେ ମ୍ୟାରେଜ୍ କରିଛି ମୁଁ। ଆଉ ଯେହେତୁ ମୋ ଶ୍ୱଶୁରଙ୍କ ଘର, ତ ପ୍ରଥମ ଥର ମାନେ ମୁଁ ଦେଖୁଛି ଓଡ଼ିଶାରେ ଜଗନ୍ନାଥ ରଥଯାତ୍ରା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୁରୀରେ ଦେଖୁଛି।
ପୁରୀରେ ଆପଣ ବିବାହ ହେଇଛନ୍ତି, ଆପଣଙ୍କର ଶ୍ୱଶୁର ଘର ପୁରୀ। ପ୍ରଭୁଙ୍କୁ କହିଥିଲେ ଯେ ପୁରୀରେ ବାହା?
ନାହିଁ ଆଜ୍ଞା, ମୁଁ କେବେ ବି ଜାଣିନଥିଲି ମୁଁ ଏମିତି ପୁରୀରେ ମୋର ମ୍ୟାରେଜ୍ ହବ ବୋଲି କେବେ ଆଜ୍ଞା।
କିନ୍ତୁ ପ୍ରଭୁ ତାଙ୍କର ଯୋଗାଯୋଗ କରି କରେଇଛନ୍ତି।
ଆଜ୍ଞା ହଁ।
କେତେ ଖୁସି ଅଛନ୍ତି ପୁରୀରୁ ବାହା ହେଇଛନ୍ତି?
ବହୁତ ଖୁସି। ମାନେ ମୁଁ କହିବି, କହିବାକୁ ଗଲେ ମୋର ମ୍ୟାରେଜ୍ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି। ଦେଢ଼ ବର୍ଷ ପର, ମାନେ ଦେଢ଼ ବର୍ଷ ପରଠୁ ମୋର ଏତେ ଡେଭଲପ୍ ହେଇଛି, ଯେଉଁଟାକି ମୁଁ ମାନେ ମୁଁ ପ୍ରକଟ କରିପାରୁନି, ଯେଉଁଟାକି ମୁଁ କହିପାରୁନି। ତ ମୁଁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିକି ମୁଁ ବହୁତ ଖୁସି ଆଉ ବହୁତ ମାନେ ମୁଁ ଆଉ କିଛି ଶବ୍ଦ ହିଁ ପାଉନି କିଛି କହିବା ପାଇଁ ମୁଁ।
ପ୍ରଭୁଙ୍କ ଠାରୁ ଏଭଳି କୃପା ପାଇଛନ୍ତି ବା ସାହାଯ୍ୟ ପାଇଛନ୍ତି, ଶବ୍ଦ ନାହିଁ ମହାପ୍ରଭୁଙ୍କର ଗୁଣଗାନ କରିବା ପାଇଁ। ଏତେ ଆପଣଙ୍କୁ ମହାପ୍ରଭୁ କୃପା କରିଛନ୍ତି। କୃପା ମଧ୍ୟ କରନ୍ତୁ, କୃପାର ସାଗର। ସମସ୍ତେ ଆମେ ମହାପ୍ରଭୁଙ୍କର କୃପାରେ, ଦୟାରେ ଏ ଜୀବନ ଅତିବାହିତ କରୁଛନ୍ତି। ଆଜି ଆଡ଼ପ ମଣ୍ଡପରେ ଗଲେ, ଦର୍ଶନ କଲେ?
ସିଓର, ହଁ, ମୁଁ ଦର୍ଶନ କଲି। ମୁଁ ଦର୍ଶନ କରି ଏବେ ଆସିଲି। ଆନନ୍ଦ ବଜାରରେ ବି ମୁଁ ପ୍ରସାଦ ଖାଇଲି ଜଗନ୍ନାଥଙ୍କର। ଆଉ ଇଏ ହେଉଛନ୍ତି ମୋର ସହଧର୍ମିଣୀ। ତ ବହୁତ ଭଲ ଲାଗିଲା, ବହୁତ ଖୁସି ମୁଁ ଦର୍ଶନ କରି।
ଯେତେବେଳେ ଆପଣ କହୁଛନ୍ତି, ଆପଣ ମ୍ୟାଡ଼ାମ ସେପଟେ ଡାକିବି ମୁଁ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସମସ୍ତେ ଆସନ୍ତି ଆଡ଼ପ ମଣ୍ଡପରେ ଦର୍ଶନ କରିବେ। ଶ୍ରୀମନ୍ଦିରକୁ ଯାଇଥିବେ, ଯେହେତୁ ଶ୍ୱଶୁର ଘର, ଶ୍ରୀମନ୍ଦିରକୁ ଅନେକ ବାର ଯାଇଥିବେ। ଶ୍ରୀମନ୍ଦିରର ଦର୍ଶନ ପ୍ରଭୁଙ୍କୁ ଯେତେବେଳେ କରୁଛନ୍ତି ରତ୍ନ ସିଂହାସନରେ, ଏଠା ଦର୍ଶନର ଭିନ୍ନତା ସମସ୍ତେ ଅନୁଭବ କରୁଛନ୍ତି। ଶରଧାବାଲିର ଅନୁଭବ କିଛି କରୁଛନ୍ତି ଯୋଉଠି ଠିଆ ହେଇଛନ୍ତି?
ଆଉ ଶରଧାବାଲିର ବି ମୁଁ ଅନୁଭବ କରୁଛି ଏଠି, ଯେହେତୁ ଆମେ ତ ବହୁତ ଥର ମୁଁ କରିଛି ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନ କରିଥିଲି, ବଟ୍ ପ୍ରଥମ ଥର ପାଇଁ ମୁଁ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି।
ପ୍ରଥମ ଥର ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କୁ ଦେଖିଲେ?
ଆଜ୍ଞା ହଁ।
ବାହାଘର କେତେ ବର୍ଷ ହେଲାଣି?
ଦେଢ଼ ବର୍ଷ ହେଇଗଲାଣି।
13 ବର୍ଷ ଭିତରେ ଆପଣ ରଥକୁ କେବେ ଶ୍ୱଶୁର ଘରକୁ ଆସିନାହାନ୍ତି?
ରଥକୁ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଆସିଛି।
ଭକ୍ତବନ୍ଧୁ, ଯିଏ 13 ବର୍ଷ କାଳ ଶ୍ରୀକ୍ଷେତ୍ରରେ ସମ୍ପର୍କ ରଖିଛନ୍ତି, ଅନେକ ବାର ଶ୍ରୀକ୍ଷେତ୍ରକୁ ଆସିଛନ୍ତି, କିନ୍ତୁ ଆଡ଼ପ ମଣ୍ଡପରେ ଆପଣ ଦର୍ଶନ ପାଇନଥିଲେ। ଆଜିର ଦର୍ଶନ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଗୋଟେ ସ୍ମରଣୀୟ ଦିବସ।
ସ୍ମରଣୀୟ ଦିବସ। ଆଉ ଏଇଟା ମୋ ମାନେ ମୁଁ ଏଇ ଆଜିର ଦିନଟାକୁ ମୁଁ କେବେ ବି ଭୁଲି ପାରିବିନି, ଯେଉଁଟାକି ଆଡ଼ପ ମଣ୍ଡପରେ ମୁଁ ଦର୍ଶନ କଲି ମହାପ୍ରଭୁ ଜଗନ୍ନାଥଙ୍କୁ। ମୁଁ ଆଜିର ଦିନଟାକୁ କେବେ ବି ଭୁଲି ପାରିବିନି।
ଜୀବନର ଗୋଟେ ଅନୁଭୂତି କୁହନ୍ତୁ ଜଗନ୍ନାଥଙ୍କୁ ନେଇ। ଯେତେବେଳେ କହୁଛନ୍ତି ମହାପ୍ରଭୁଙ୍କର କୃପା ଏଭଳି ଦେଇଛନ୍ତି, ଭାଷା ନାହିଁ, ଶବ୍ଦ ନାହିଁ ମହାପ୍ରଭୁଙ୍କର ଗୁଣଗାନ କରିବାକୁ, ଗୋଟେ ଅନୁଭୂତି, ଜୀବନର ଘଟଣା ଗୋଟେ କ'ଣ ଘଟିଥିବ, ମହାପ୍ରଭୁ ଆପଣଙ୍କୁ ସେଇଟା ସମାଧାନର ମାର୍ଗ ଦେଇଛନ୍ତି, ନିଜେ ସମାଧାନ କରିଛନ୍ତି ରହିକି।
ସେମିତି ତ ମୋ ଲାଇଫରେ କିଛି ହେଇନି, କିନ୍ତୁ ମହାପ୍ରଭୁଙ୍କୁ ମୁଁ ଆଗରୁ ମାନେ ଭଗବାନଙ୍କ ପ୍ରତି ତ ମୋର ବିଶ୍ୱାସ ଥିଲା, ଅତୁଟ ବିଶ୍ୱାସ ଥିଲା, କିନ୍ତୁ ମୁଁ କେବେ ୟାକୁ ମୁଁ କେବେ ନିଜେ ଅନୁଭବ କରିନଥିଲି। ଯେବେଠୁ ମୋର ମ୍ୟାରେଜ୍ ହେଲା, ବାହାଘର ହେଲା ପରଠୁ ମାନେ ଯେମିତିକି ପୁରୀର ଯେମିତି ଗୋଟେ ଇଏ ଗୋଟେ ଚାରି ଧାମରୁ ଗୋଟିଏ ଧାମ ଇଏ। ତାପରେ ବାହାଘର ହେଲା ପରଠୁ ମୋ ଜୀବନରେ, ମୋ ପରିବାରରେ ବି, ମୋ ନିଜର ପର୍ସନାଲ ଲାଇଫରେ ବହୁତ ପ୍ରକାର ଚେଞ୍ଜ ଆସିଗଲାଣି। ତ ମୁଁ ଏଥିପାଇଁ ଜଗନ୍ନାଥଙ୍କ ପ୍ରତି ସବୁବେଳେ ମୁଁ ଋଣୀ ହେଇକିରି ରହିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଶ୍ରୀକ୍ଷେତ୍ରରେ ବାହା ହେଇ ପ୍ରଭୁଙ୍କ କ୍ଷେତ୍ରରୁ ନିଶ୍ଚିତ ଭାବରେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କ କ୍ଷେତ୍ରକୁ ଆସିବାଠୁ ଆପଣଙ୍କର ଉନ୍ନତି ହେଇଛି ନିଜେ ସ୍ୱୀକାର କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଅନେକ ଭକ୍ତ ନିଶ୍ଚିତ ଭାବରେ ସ୍ୱାଗତ କରିବି ସେଇ ଭକ୍ତମାନଙ୍କୁ ଅପେକ୍ଷା କରିଛନ୍ତି ଶରଧା ବାଲିରେ ଠିଆ ହେଇ ଶରଧାରେ ପ୍ରଭୁଙ୍କ କଥା କହିବା ପାଇଁ ଏ ସୁଯୋଗ ମହାପ୍ରଭୁ ଦିଅନ୍ତି 9 ଦିନ ପାଇଁ। କାରଣ 9 ଦିନ ପାଇଁ ମହାପ୍ରଭୁ ଏଥିପାଇଁ ଦିଅନ୍ତି, 9 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏ ଯାତ୍ରା କରିଥାନ୍ତି। 7 ଦିନ ରୁହନ୍ତି। 7 ଦିନ ଭିତରେ ପ୍ରତ୍ୟେକ ଭକ୍ତ ଶରଧା ବାଲିରେ ଠିଆ ହୋଇ ପ୍ରଭୁଙ୍କ ଭକ୍ତିର କଥାକୁ, ଅନୁଭବର କଥାକୁ ପ୍ରକାଶ କରିଥାନ୍ତି। ଆପଣଙ୍କ ନାଁ କ'ଣ?
ଅର୍ଚ୍ଚନା ମନ୍ଥନ।
ଅର୍ଚ୍ଚନା, ପୁରୀ?
ମନ୍ଥନ, ପୁରୀରୁ।
ପୁରୀ ବାପଘର?
ଆଜ୍ଞା, ବାପା ଘର, ଶାଶୁଘର ଅନୁଗୁଳ।
ପୁରୀର ଅନୁଗୁଳ ଗଲେ, ପାଖରେ ତ ରହିଛନ୍ତି, ଦୂରକୁ ଯାଇନାହାନ୍ତି। ମହାପ୍ରଭୁ ରଖିଛନ୍ତି ପାଖରେ?
ନାଇଁ, ପାଖରେ ନାହିଁ, ମୁଁ ଯାଉଛି। ଯାହା ହଉ, ମୁଁ ଏଇ ରଥଯାତ୍ରାକୁ ଆସିବି ବୋଲି ଆର ବର୍ଷ ଆସିପାରିନଥିଲି, ବହୁତ ମନ ବି ଦୁଃଖ ହେଇଥିଲା। ଏ ବର୍ଷ ଆସିଲି ତ ମୋତେ ବହୁତ ଖୁସି ବି ଲାଗୁଛି।
ଯେହେତୁ ପୁରୀରେ ଜନ୍ମ, ଜଗନ୍ନାଥଙ୍କର ସହିତ ଗୋଟେ ନିବିଡ଼ତା ଭକ୍ତି ସମ୍ପର୍କ ରହିଛି, ରଥଯାତ୍ରାରେ ନ ଦେଖିଲେ ନିଶ୍ଚିତ ଭାବରେ ମନ ଊଣା ହେଇଥାଏ।
ସମସ୍ତେ ସବୁଆଡ଼ୁ ସମସ୍ତେ ଆସନ୍ତି, ମୁଁ ପୁରୀ ଝିଅ ହେଇକିନା ଆସିପାରିଲିନି। ସେଇ ବର୍ଷ ବହୁତ ମନ ଦୁଃଖ ଲାଗିଥିଲା। ଏ ବର୍ଷ ଯାହା ହଉ, ମାନେ ଠାକୁରଙ୍କ ଦୟାରୁ ମୁଁ ଆସିଲି। ସେ ଯେଉଁ ଆମର ଅନୁଭୂତି, ଯେଉଁ ରତ୍ନବେଦୀରୁ ଆସିବା ଏଠିକି ହେଲା, ସେଇଠି ସେଇ ଅନୁଭୂତିରେ ଆମେ କେବେ ବୟାନ ହିଁ କରିପାରିବୁନୁ, କାହିଁକି ନା ଏତେ ଆନନ୍ଦ ଲାଗେ ଆମକୁ। କାରଣ ଆମେ ସବୁବେଳେ ତ ରତ୍ନବେଦୀରୁ ଦେଖୁ, କେବେ ବି ବାହାରକୁ ଆସି, ମାନେ ବର୍ଷକୁ ଥରେ ଆମେ ଅନୁଭବ ସବୁ ଅନେଇକି ରହିଥାଉ ବର୍ଷକୁ ଯାକ, କେବେ ଠାକୁର ମହାପ୍ରଭୁ ଏଠିକି ଆସିବେ, ଆମେ ମାନେ ରଥରେ ତାଙ୍କୁ ଦୂରରୁ ହିଁ ଦର୍ଶନ କରିବୁ। କିନ୍ତୁ ପାଖକୁ ଯାଇକି ଦର୍ଶନ କରୁ, କିନ୍ତୁ ଦୂରରୁ ହିଁ ଦର୍ଶନ କରିବୁ। ଏତେ ଲୋକଙ୍କୁ ଦେଖି, ଏତେ ଭକ୍ତି ସମସ୍ତଙ୍କ ମନରେ, ସେଇଟା ହିଁ ଦେଖିକି ବହୁତ ଖୁସି ଲାଗେ। ଯିଏ ବି ଆଇଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି। ଆଦି ଆମେ ପୁରୀରୁ ଲୋକ ବାହାରକୁ ଯାଉ ବି, ସେଥିରେ ଯଦି କହିଦେବୁ ଆମେ ପୁରୀରୁ ଯାଇଛୁ ବୋଲି, ସେ କୁଣ୍ଢେଇ ପକାନ୍ତି, ଆମେ ଜଗନ୍ନାଥ ଧାମରୁ ଆସିଛୁ ବୋଲି। ସେଇ ଖୁସି ସେଇଟା ମୁଁ କହି ପାରିବିନି, ଏତେ ଖୁସି ଲାଗେ।
ପୁରୀର ବାସିନ୍ଦା ବା ପୁରୀରୁ ଯିଏ ବି କହିଥାଉ, ପୁରୀର ନାମ ଉଚ୍ଚାରଣ କରୁ, ଦେବତା ହେଇଯାଏ। ଅନ୍ୟ ଭକ୍ତମାନେ ପ୍ରଭୁଙ୍କ ସ୍ୱରୂପରେ ବା ପ୍ରଭୁଙ୍କ ଭାବନା ତାଙ୍କ ଶରୀର ମଧ୍ୟରେ ଦେଖନ୍ତି, ଅଙ୍ଗ ଭିତରେ ଦେଖନ୍ତି, ଯେଉଁଥିପାଇଁ କୁଣ୍ଢେଇ ପକାନ୍ତି ଯେ ପୁରୀ ପୁରୀ ବାସ୍ନା, ଜଗନ୍ନାଥ ଜଗନ୍ନାଥିଆ ବାସ୍ନା ଗୋଟେ ଅଲଗା ଥାଏ। ଆପଣ ସେଇ କଥା ଯେଉଁ କହୁଛନ୍ତି ପୁରୀର କଥା, ନିଶ୍ଚିତ ପୁରୀରେ ଜନ୍ମ ହେଇଛନ୍ତି ବୋଲି କହୁଛନ୍ତି। ଯେତେବେଳେ ଆପଣ ଆଜି ଆଡ଼ପ ମଣ୍ଡପରେ ଦର୍ଶନ କଲେ, ପିଲାବେଳୁ ତ ଦର୍ଶନ କରିଥିବେ, ପିଲାବେଳର ଦର୍ଶନ ଆଜିର ଦର୍ଶନ ମହାପ୍ରଭୁଙ୍କୁ ଯେତେବେଳେ କଲେ, ପୁଣି ମହାପ୍ରଭୁ ଟିକେ ପିଲାବେଳକୁ ଫେରେଇ ନେଲେ?
ନାଇଁ, ସେଇଟା ତ ପିଲାବେଳକୁ ନାଇଁ, କିନ୍ତୁ ଯେତେ ବର୍ଷ ସବୁ ବର୍ଷ ଦର୍ଶନ କଲେ ବି ନୂଆ ହିଁ ଲାଗିଥାଏ ମୋତେ। ସବୁ ବର୍ଷ ଦର୍ଶନ କଲେ ବି ଠାକୁରଙ୍କୁ, ଯେଉଁ ପ୍ରତ୍ୟେକ ବର୍ଷ ଦର୍ଶନ କଲେ ବି ନୂଆ ନୂଆ ଲାଗେ ଆମକୁ, କାହିଁକି ନା ପିଲାଦିନରୁ ଆମେ ଦେଖି ଆସିଛୁ ଏଇ ଯାତ୍ରା, ଏବେ ବି ଦେଖୁଛୁ, କିନ୍ତୁ ସେ ହିଁ ଠାକୁର। କିନ୍ତୁ ଆମକୁ ଲାଗେ ଯେମିତି ନୂଆ ଜନ୍ମ ହେଇଛନ୍ତି କି ପୁଣି ଆମେ ଦେଖୁଛୁ କି, ଯେମିତି ଜନ୍ମ ହେଲା ପିଲାକୁ ଆମେ କୋଳେଇ ଧରୁ, ତାଙ୍କୁ ସେମିତି ଦେଖିକିନା ଆମକୁ ବହୁତ ଖୁସି ଲାଗେ।
ପ୍ରଭୁଙ୍କୁ ଏ ବର୍ଷ ଦେଖିବେ, ଆର ବର୍ଷ ଦେଖିବେ, ଅଲଗା ଲାଗିବେ। ପ୍ରଭୁଙ୍କୁ ଏଇଲେ ଦେଖିବେ, ପୁଣି ମନ୍ଦିର ପଟେ ବୁଲିଯିବେ, ମନ୍ଦିର ବେଢ଼ା କରିଦେବେ, ପୁଣି ଦେଖିବେ, ଅଲଗା ଲାଗିବେ। ମହାପ୍ରଭୁଙ୍କୁ ଏଇଲେ ମୁହଁକୁ ଚାହିଁବେ, ମୁହଁକୁ ଟିକେ ଆଖିକି ଏପଟକୁ କରିବେ, ପୁଣି ଆଉ ଥରେ ଚାହିଁବେ, ମହାପ୍ରଭୁ ଅଲଗା ଲାଗିବେ। ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ସେ ପରିବର୍ତ୍ତନ ମୁଖକୁ କରନ୍ତି।
ନିହାତି ଭାବରେ ଯେତେ ଭକ୍ତ ଯେତେ ଥର ଦେଖିବ, ତାଙ୍କୁ ନୂଆ ହିଁ ଦର୍ଶନ ଦେବ, କାହିଁକିନା ତାଙ୍କର ରୂପ ହିଁ ଅଲଗା ଲାଗେ ତାଙ୍କୁ।
ଯିଏ ଅନନ୍ତ ଅସୀମ ରୂପ ଅରୂପ କେହି ବର୍ଣ୍ଣନା କରିପାରି ନାହାନ୍ତି ପ୍ରଭୁ ଜଗନ୍ନାଥଙ୍କର। ସେ ରୂପ ଅରୂପ, କ୍ଷର କି ଅକ୍ଷର, କିଏ ବି କହିବ ତାଙ୍କୁ ପରମ ବ୍ରହ୍ମକୁ?
ନୟନକୁ ଯେତେବେଳେ ଅନେଇ ଦଉ, ଆମେ ମୁଗ୍ଧ ହେଇଯାଉ, କାହିଁକି ନା ସମସ୍ତେ ଭାବନ୍ତି ଇଏ ତ ଗୋଲ ଗୋଲ ଆଖି, କିନ୍ତୁ ସେ ଗୋଲ ଆଖିରେ ବି ଏତେ ମାନେ ଆତ୍ମୀୟ ଥାଏ, ଯେମିତିକି ଆମର ନିଜର ଲୋକ କିଏ, ସେଇଟା ହିଁ ଲାଗେ।
ଚକା ଆଖିରେ ଆତ୍ମୀୟତା ଭକ୍ତ ଅନୁଭବ କରନ୍ତି, କିଏ ଅଧରରେ ଆତ୍ମୀୟତା ଅନୁଭବ କରନ୍ତି, କିଏ ମହାପ୍ରଭୁଙ୍କର ମୁଖାରବିନ୍ଦର ଆତ୍ମୀୟତା ଅନୁଭବ କରନ୍ତି। ଆପଣ ଯେଉଁ ଚକା ଆଖିରେ ଆତ୍ମୀୟତା ଅନୁଭବ କରନ୍ତି, ବାସ୍ତବରେ ସେ ଚକା ଆଖି ଏ ସଂସାରକୁ ନିୟନ୍ତ୍ରଣ କରୁଛନ୍ତି?
ନିହାତି ଭାବେ ସମସ୍ତଙ୍କୁ ହିଁ ସେ ଧରି ବସୁଛନ୍ତି, ନହେଲେ ଏତେ ଲୋକ ଏତେ ସବୁ ଆସନ୍ତି କି ପୁରୀକୁ? ଏତେ ବଡ଼ ଯାତ୍ରା, ମାନେ ବର୍ଷା ହେଉଛି ତଥାପି ଓଦା ହେଇକି ଲୋକ ଆସନ୍ତି ଦର୍ଶନ କରିବାକୁ। କିଏ କେଉଁ ଗୋଟେ କେତେ ବଡ଼ ଚାରି ଧାମରୁ ଗୋଟେ ଧାମ ଇଏ।
ନିଶ୍ଚିତ ଭାବରେ ଶ୍ରେଷ୍ଠ ଧାମ, ଶ୍ରେଷ୍ଠ ନାମ।
ପ୍ରଭୁଙ୍କର ନାମ ଜଗନ୍ନାଥଙ୍କ ନାମ, ପ୍ରଭୁଙ୍କର ଧାମ ଜଗନ୍ନାଥ ଧାମ, ସଂସାରରେ ନାହିଁ, ବିଶ୍ୱରେ ନାହିଁ।
କୁହନ୍ତି ଆପଣ ଶଙ୍ଖ କ୍ଷେତ୍ର ହିଁ କୁହନ୍ତି।
ଶଙ୍ଖ କ୍ଷେତ୍ର ଜାଣିଛନ୍ତି, ଜଗନ୍ନାଥଙ୍କ କ୍ଷେତ୍ର ବିଷୟରେ ଜାଣିଛନ୍ତି। ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କୁ ପିଲାବେଳୁ ଏଠି ଦର୍ଶନ କରିଛନ୍ତି, ଏପର୍ଯ୍ୟନ୍ତ ବି ଆସୁଛନ୍ତି ଦର୍ଶନ କରିବାକୁ, ଗୋଟିଏ ଅନୁଭୂତି କୁହନ୍ତୁ, ପିଲାବେଳର ହଉ ବର୍ତ୍ତମାନର ହଉ।
ପିଲାବେଳୁ ମୁଁ ଏତିକି ଜାଣିଛି, ଯେତେବେଳେ ବି ଦୁଃଖରେ ଅଛି ଜଗନ୍ନାଥଙ୍କୁ ହିଁ ଡାକେ, ହେ ଜଗନ୍ନାଥ ରକ୍ଷା କରନ୍ତି ସବୁବେଳେ। ଯେତେବେଳେ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ବହୁତ କଷ୍ଟ ବି ଆସିଛି ବହୁତ, ମାନେ ମୁଁ ବାହା ହେଲା ପରେ ତାଙ୍କୁ ଯେତେବେଳେ ମୁଁ ଗଲି, ମୁଁ କହିଲି ମୋତେ ପ୍ରଭୁ ଏମିତି ଗୋଟେ ପିଲା ଦେବେ ଯିଏକି ମୋତେ ମୋ ଜୀବନରେ ପୁରା ସବୁ ସୁଖ ମୋତେ ଜାଣିଦେବେ, ଆଉ ମୋ ମାନେ ମୋତେ ଏମିତି ଫ୍ୟାମିଲି ବି ଗୋଟେ ଦିଅନ୍ତୁ। ସତ କହିବାକୁ ଗଲେ ମୋତେ ଭଗବାନ ଦେଇଛନ୍ତି ଗୋଟେ ସୁଖର ଗୋଟେ ସୁନ୍ଦର ହେଉଛି ପରିବାରଟା ଦେଇଛନ୍ତି। ମୋ ଶାଶୁ ଏତେ ଭଲ ଲୋକ, ମାନେ ମୁଁ କହିବି ପାରିବିନି। ହେଉଛି ମୋ ଶାଶୁ ହଉ, ମୋ ଦେଢ଼ଶୁର, ମୋ ଯା, ପିଲାମାନେ ଏତେ ଭଲ, ମୁଁ ଫ୍ୟାମିଲି ଗୋଟେ ପାଇଛି, ମୁଁ ସେଥିପାଇଁ ବହୁତ ଗର୍ବିତ। ଦିଅର ବି ଅଛନ୍ତି ମୋର।
ଏସବୁ ଶ୍ରେୟ ମହାପ୍ରଭୁଙ୍କ ପାଇଁ।
ସତରେ ସେଇ ତାଙ୍କ ପାଇଁ ହିଁ। ପୁରୀରୁ ହିଁ ମୁଁ ଝିଅ ଯାଇଛି ବୋଲି ସେ ମାନେ ସିଏ ବି ବହୁତ ଖୁସି, ସିଏ ବି ବହୁତ ଖୁସି ମୁଁ ପୁରୀରୁ ଯାଇଛି ବୋଲି। ଆଉ ମୁଁ ତାଙ୍କ ମାନେ ଏମିତି ଗୋଟେ ଫ୍ୟାମିଲିକି ମୁଁ ବହୁତ ମନ ଦୁଃଖ କରେ ଯେ ଭଗବାନ ମୋତେ ଗୋଟେ ଭଲ ଫ୍ୟାମିଲି ଦେବେ, ଯେଉଁଟାକି ମୁଁ ହେଉଛି ସେଇ ଫ୍ୟାମିଲିକି ପାଇକିନି ମୋ ନିଜର ଫ୍ୟାମିଲି ଭଳିଆ ଲାଗେ। ସେତ କଥା ସିଏ ହିଁ ଦେଇଛନ୍ତି। ଆଉ ମୋ ପଛରେ ସବୁବେଳେ ମୋ ବାପା ମା ଭାଇ ଭଉଣୀ ରହନ୍ତି ସବୁ।
ବାସ୍ତବରେ ନିଜର ଭଳି ଲାଗନ୍ତି ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଆଶ୍ରିତ ହେଲେ ମହାପ୍ରଭୁ ନିଜର ଲୋକକୁ ଦିଅନ୍ତି, କାରଣ ମହାପ୍ରଭୁକୁ ଯାହାକୁ ବାଛିଛନ୍ତି ଯାହା ପାଇଁ ସେ ନିଜର ହୋଇଯାଏ, ଆପଣାର ହୋଇଯାଏ। ଯାହା ହଉ, ନିଶ୍ଚିତ ଭାବରେ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି, ଜଗନ୍ନାଥଙ୍କର କୃପା ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ପୁସ୍ତକ ଖଣ୍ଡିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣ ପ୍ରଦାନ କରିବେ। ଅନୁଗୁଳରେ ଥାଇ ଆମର ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କର ଦେଖୁଛନ୍ତି?
ଆଜ୍ଞା, ସବୁବେଳେ ଦେଖୁ। ଯେଉଁ ନମିତା ଅଗ୍ରୱାଲଙ୍କର, ମ୍ୟାଡ଼ାମ ନମିତା ଅଗ୍ରୱାଲଙ୍କର ଯେଉଁ କଣ୍ଠରେ ସେ ଯେଉଁ ଗାଇ ଦିଅନ୍ତି, ସେଟା ମୋତେ ଭଲ ଲାଗେ। ଏବେ ଯେଉଁ ତାଙ୍କର ଗୀତ ବାହାରିଛି, ସେଟା ବି ଆମେ ଦେଖୁ କିନ୍ତୁ କାହିଁକି ନା ସିଏ ଆମର ପୁରୀରୁ ହିଁ ଦେଖାନ୍ତି କି ଆଉ ମୋତେ ହିଁ ଭଲ ଲାଗେ। ମୁଁ ପୁରୀରୁ ଯେବେ ଯାହା ହୁଏ ଟିକେ ସିଧା ଏଠି ଦେଖିଦିଅନ୍ତି, ଯେମିତି ଚନ୍ଦନ ଯାତ୍ରା ହଉ ଯାହା ହଉ, ଆମେ ଏଇଠୁ ହିଁ ଦର୍ଶନ କରିଦେଉ। ସେଠି ଥାଇକିନି ବି ଆମେ ଏଠି ଦର୍ଶନ କରିପାରୁ। ସେଟା ହିଁ ଆମକୁ ମାନେ ଖୁସି ଲାଗେ ଯେ ପୁରୀର ଗୋଟେ ଚ୍ୟାନେଲ୍ ବାହାରିଲା ଜୟ ଜଗନ୍ନାଥ, ଯାହାକି ମାନେ ଜଗନ୍ନାଥଙ୍କ ନାଁରେ ହିଁ ଚ୍ୟାନେଲଟା ବାହାରିଲା, ସେଥିପାଇଁ ବହୁତ ଖୁସି ଆମେ ପାଉଛୁ।
ପୁରୀର ଜୟ ଜଗନ୍ନାଥ କେମିତି ଜାଣିଲେ ପୁରୀର ଜୟ ଜଗନ୍ନାଥ ବୋଲି?
ପୁରୀରେ ବୋଲି ସବୁବେଳେ ହିଁ ଠାକୁରଙ୍କ ବିଷୟରେ ମାନେ ପ୍ରଥମରୁ ଅଡ଼ପଲାଠୁ ଆରମ୍ଭ କରି ପ୍ରଥମରୁ ମାନେ ସକାଳୁ ଉଠିଲେ ହିଁ ଜୟ ଜଗନ୍ନାଥ ହଉ, କେବେ ମାନେ ଦୁଆର ଖୋଲାଠୁ ଆରମ୍ଭ କରି ସବୁ ଜିନିଷ ଆମକୁ ଏଇ ଜୟ ଜଗନ୍ନାଥ ମାନେ ଚ୍ୟାନେଲରୁ ଜଣାପଡ଼େ।
ଯାହା ହଉ, ଧନ୍ୟବାଦ ନିଶ୍ଚିତ ଦେବି। ଅନୁଭବ କରିଛନ୍ତି, ନମିତା ଅଗ୍ରୱାଲଙ୍କର ଗୀତ ଶୁଣୁଛନ୍ତି, ନିଶ୍ଚିତ ଭାବରେ ସେ ନମିତା ଅଗ୍ରୱାଲ ମାମ୍ ଯାଦୁ ରଖିଛନ୍ତି କଣ୍ଠରେ।
ନିହାତି ଭାବରେ ତାଙ୍କର ଜଗନ୍ନାଥ ତାଙ୍କ କଣ୍ଠରେ ବସିଛନ୍ତି, ସେଇଟା ହିଁ ଭଲ ଲାଗେ। ମାନେ ସିଏ ବି ବହୁତ ମାନେ ଠାକୁରଙ୍କ ନାଁ ଜଗନ୍ନାଥଙ୍କ ନୁହେଁ, ଲୋକନାଥ ମାନେ ଶିବ ଠାକୁରଙ୍କର, ମଙ୍ଗଳା ସମସ୍ତଙ୍କର ସେ ଡାକନ୍ତି, ସେଇଟା ହିଁ ଭଲ ଲାଗେ ଯେ ଆମ ମାନେ ଓଡ଼ିଶାରେ ବି ଏତେ ସୁନ୍ଦର କଣ୍ଠ ଆମର ଜଣେ ଅଛନ୍ତି।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ପାରମ୍ପରିକ ଭଜନ, କେବଳ ଭଜନ ଗାଇବାର ଯିଏ ମାହିର, ପ୍ରଭୁଙ୍କର କୃପା ନେଇ ଏବେ ବି ସେଇ ଭଜନର ଜଗତକୁ ବା ଭଜନର ପ୍ରତ୍ୟେକ ଗୀତକୁ ଜୀବନ୍ତ ଭାବରେ ଗାଇ ପ୍ରଭୁଙ୍କୁ ଦର୍ଶନ କରିବାର ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଭାବ ସୃଷ୍ଟି କରିପାରିଥାନ୍ତି। ଯାହା ହଉ, ଭକ୍ତମାନେ ତ ମନ ରଖିଛନ୍ତି, ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର କୃପା। ସ୍ୱାଗତ କରିବି, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅତୀଶ କୁମାର ଦାସ। ଅତୀଶ କୁମାର ଦାସ।
ଅତୀଶ କୁମାର ଦାସ, କୋଉଠୁ ଆସିଛନ୍ତି?
କଟକ ଆସୁଛି।
କଟକରୁ? କଟକ କୋଉଠୁ?
କଟକ ମହାନଦୀ ବିହାର।
ଆଚ୍ଛା, ମହାନଦୀ ବିହାର। କଟକରେ ବାସିନ୍ଦା ନା ରହିଛନ୍ତି?
କଟକର ବାସିନ୍ଦା।
ଆଜି କେମିତି ରଥଯାତ୍ରାରେ ଏଇ ଯୋଉ ଆସନ୍ତି, ଯେତେବେଳେ ରଥଯାତ୍ରା ହୁଏ ପୁରୀକି ପଳେଇ ଆସନ୍ତି?
ଆମେ ପ୍ରତିବର୍ଷ ରଥଯାତ୍ରା ଯେତେବେଳେ ମାଉସୀ ମା ମନ୍ଦିରରେ ରହନ୍ତି ଠାକୁର ପ୍ରଭୁ ଜଗନ୍ନାଥ, ଆମେ ପ୍ରତ୍ୟେକ ବର୍ଷ 2 ଦିନ ହଉ କି 2 ଦିନ ହଉ ଆସି ଦର୍ଶନ କରିକି ଯାଉ।
ଦର୍ଶନ ପରିବାର ସହିତ ଆସିଛନ୍ତି ଠିକ, କିନ୍ତୁ ମହାପ୍ରଭୁ ମାଉସୀ ଘରକୁ ଯୋଉ କହିଲେ, ମହାପ୍ରଭୁ ମାଙ୍କ ଘରକୁ ଆସନ୍ତି। ଗୁଣ୍ଡିଚା ରାଣୀ ତାଙ୍କର ମା। ମାଉସୀ ଘର ଯିବେ ପୋଡ଼ପିଠା ଖାଇବାକୁ, ମାଉସୀ ଘରେ ରହନ୍ତିନି। ସମସ୍ତେ ପ୍ରାୟ ଜାଣନ୍ତି ମାଉସୀ ଘର। ଆପଣ ଯେହେତୁ କଟକବାସୀ, ପ୍ରଭୁଙ୍କର ଇଏ ମାଙ୍କ ଘର। ବଙ୍ଗୀୟ ପର୍ଯ୍ୟଟକମାନେ ଯେଉଁ ଅଛନ୍ତି, ଦର୍ଶନାର୍ଥୀମାନେ, ସେଇମାନେ କୁହନ୍ତି ମାସିର ବାଡ଼ି, ମାସିର ବାଡ଼ି, ଜଗନ୍ନାଥଦେର ମାସିର ବାଡ଼ି, ସେଇମାନେ କୁହନ୍ତି। କିନ୍ତୁ ପ୍ରକୃତ ପକ୍ଷେ ମାସିର ବାଡ଼ି ନୁହେଁ, ମାଙ୍କର ବାଡ଼ି। ଭକ୍ତବନ୍ଧୁମାନଙ୍କୁ ଏଇଠି ଆମେ କହି ରଖିବା, ଆଜିର ପବିତ୍ର ନବଦିନାତ୍ମକ ଯାତ୍ରାରେ ଯେହେତୁ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ସବୁବେଳେ ଜୟ ଜଗନ୍ନାଥ ଟିଭିରେ କିଛି ସୂଚନା, କିଛି ତଥ୍ୟ, କିଛି ତତ୍ତ୍ୱ ପାଆନ୍ତି। ଇଏ ବି ମଧ୍ୟ ଗୋଟିଏ ତଥ୍ୟ। କିଛି ଭକ୍ତ ଜାଣନ୍ତି ମହାପ୍ରଭୁଙ୍କ ଗୁଣ୍ଡିଚା ଘରକୁ ମାଉସୀ ଘର ବୋଲି କୁହନ୍ତି। ମାଉସୀ ଘର ଗୁଣ୍ଡିଚା ଘର ନୁହେଁ, ମାଉସୀ ଘର ଅର୍ଦ୍ଧାଶ୍ୱିନୀ ମାଉସୀ ମା ମନ୍ଦିର, ବଳଗଣ୍ଡି ନିକଟସ୍ଥ ତାଙ୍କର ମନ୍ଦିର, ସ୍ୱତନ୍ତ୍ର ମନ୍ଦିର ମା ମାଉସୀଙ୍କ ଘର ରହିଛି। ମହାପ୍ରଭୁ ମଧ୍ୟ ବାହୁଡ଼ା ଯାତ୍ରାରେ ଯେତେବେଳେ ଯାଆନ୍ତି, ଯେଉଁଠି ପୋଡ଼ପିଠା ଖାଆନ୍ତି, ପୋଡ଼ପିଠାକୁ ଆପଣ ଜାଣିଥିବେ, ପୋଡ଼ପିଠା ଖାଇବାର ମଧ୍ୟ ଆପଣ ଜାଣିଥିବେ। ସେଇ ଯେଉଁ ପୋଡ଼ପିଠା ଯେଉଁଠି ଖାଆନ୍ତି, ସେଇ ଗୋଟିକ ହିଁ ମାଉସୀ ଘର। ଇଏ ତାଙ୍କର ଗୁଣ୍ଡିଚା ରାଣୀଙ୍କ ମାଙ୍କ ଘର, ଜନ୍ମସ୍ଥାନ। ଯାହା ହଉ, ଆଜି ଜନ୍ମସ୍ଥାନକୁ ଆସି ଜଗନ୍ନାଥଙ୍କର କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏ ଅପାର ମାନେ ଜଗନ୍ନାଥଙ୍କର ଅପାର କରୁଣା ଥିବାରୁ ଆଜି ମୁଁ ମୋ ପରିବାର ସହିତ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇପାରୁଛି। ବର୍ତ୍ତମାନ ମୁଁ ପୁରା ପ୍ରଭୁଙ୍କୁ ବହୁତ ପାଖରୁ ଦେଖିଲୁ ଆମେ ଆଜି। ଏ ବର୍ଷ ପ୍ରଥମ ଥର ପାଇଁ ବହୁତ ପାଖରୁ ଦେଖିଲୁ ଜଗନ୍ନାଥଙ୍କୁ, ଭଲ ଦର୍ଶନ ହେଲା। ଆଉ ଯାହା ପାଗ ବି ଭଲ ରହିଛି। ବର୍ତ୍ତମାନ ପୁରୀରେ ବହୁତ ଭକ୍ତଙ୍କ ସମାଗମ ହୋଇଛି। ଯାହା ପ୍ରଭୁଙ୍କର ଅପାର କରୁଣାରୁ ତ ସମସ୍ତେ ଭଲରେ ଦର୍ଶନ କରନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ମାନେ ବିନମ୍ର ନିବେଦନ।
ନିଶ୍ଚିତ ପ୍ରଭୁଙ୍କୁ ତ ନିବେଦନ କରୁଛନ୍ତି, ସମସ୍ତେ ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ନିକଟରୁ ଦର୍ଶନ କରିଛନ୍ତି। ଯେତେବେଳେ ଆସିଛନ୍ତି, ପୁରୀକି ଆସନ୍ତି, ରଥଯାତ୍ରାରେ ଆସନ୍ତି, ଯେମିତି ହେଲେ 2 ଦିନ କହୁଛନ୍ତି ଦର୍ଶନ କରିବାକୁ ଆସନ୍ତି। ଏ ଜନ୍ମବେଦୀରେ ମହାପ୍ରଭୁ ସମସ୍ତଙ୍କୁ କିଛି ଦେବାକୁ ପ୍ରସ୍ତୁତ ଥାଆନ୍ତି, କାହିଁକିନା ମନ୍ଦିର ଶ୍ରୀମନ୍ଦିର ନୁହଁ, କଟକଣା କୌଣସି ନାହିଁ, ଦର୍ଶନର କୌଣସି କ୍ରମ ବିଧାନ ନାହିଁ। ମହାପ୍ରଭୁଙ୍କୁ ଯିଏ ଯେମିତି ଦର୍ଶନ କରୁ, ଯିଏ ଯେମିତି ମାଗୁ, ମହାପ୍ରଭୁ ପ୍ରଦାନ କରନ୍ତି। କିଛି ମାଗିଲେ ମହାପ୍ରଭୁ?
ମହାପ୍ରଭୁଙ୍କୁ ଏତିକି ମାଗିଲି, ଜଗତ କଲ୍ୟାଣ ହେଉ। ଜଗତ କଲ୍ୟାଣ ହେଲେ ଆମେ ବି ସମସ୍ତେ ତା ଭିତରେ ଯାଉଛୁ। ତେଣୁ ମହାପ୍ରଭୁଙ୍କୁ ମୁଁ କିଛି ମାଗିବି ନାହିଁ, ସିଏ ଯାହା ମୋତେ ଦେବେ ଖୁସିରେ ମୁଁ ତାକୁ ସାଦର ଗ୍ରହଣ କରିବି। ମୁଁ ବାବା, ମୁଁ ପ୍ରଭୁ ଜଗନ୍ନାଥଙ୍କୁ କିଛି ମାଗେ ନାହିଁ ଏଇଥିପାଇଁ ଯେ ସିଏ ଯାହା ଦେବେ ଭକ୍ତର ମନ ଜାଣିକି ସେ ତାଙ୍କ ମନବାଞ୍ଛା ପୂରଣ କରିବେ।
ମନ ଜାଣିକି ଭକ୍ତଙ୍କୁ ସେ ଦିଅନ୍ତି?
ନିଶ୍ଚିତ ଦିଅନ୍ତି। ମନ ଜାଣିକି ପ୍ରଭୁ ଜଗନ୍ନାଥ ତାଙ୍କ ମନ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି, ଏହା ମୋର ଦୃଢ଼ ବିଶ୍ୱାସ।
ନିଶ୍ଚିତ ଦିଅନ୍ତି ଏବଂ ଦୃଢ଼ ବିଶ୍ୱାସ। ଏଭଳି ଭକ୍ତ ଯଦି ପ୍ରଭୁଙ୍କର କୃପା ଅନୁଭବ ନ କରିଥିବେ କହିପାରିବେନି। ଯେତିକି ପ୍ରଭୁଙ୍କ ନିକଟତର ହେବେ, ସେତିକି ଆପଣଙ୍କର ଶବ୍ଦ ସୁଦୃଢ଼ ରହିବ, ଭକ୍ତି ଦୃଢ଼ତା ରହିବ, ତେବେ ଯାଇ ପ୍ରଭୁଙ୍କର କୃପା ଜାଣିପାରିବେ। ଆପଣ ଯେତେବେଳେ କ୍ଷେତ୍ରକୁ ଆସି ଏସବୁ ଦୃଢ଼ତାର ସହିତ ଶରଧାବାଲିରେ କହୁଛନ୍ତି, ଜୀବନର ଅନୁଭୂତି ନିଶ୍ଚିତ ଥିବ, କାହିଁକିନା ଏତେ ବର୍ଷ ହେଲା ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେଣି। ସବୁବେଳେ ସୁଖ ନଥାଏ, ଦୁଃଖ ବି ଆସିଥାଏ। ଦୁଃଖ ସମୟ କେବେ ଆସିଛି?
ଦୁଃଖ ସମୟ ତ ବହୁତ ଜୀବନରେ ଆସିଛି, କିନ୍ତୁ ସବୁବେଳେ ଆମ ପାଟିରୁ ପରେ ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର। ତେଣୁକରି ଆମେ ତ ଜଗନ୍ନାଥ ପାଇଁ ସମର୍ପଣ ହେଇଗଲା ପରେ ସେ ଦୁଃଖ କୁଆଡ଼େ ଚାଲିଯାଉଛି ଆମେ ବି ଜାଣିପାରୁନୁ। ଆଉ ମୁଁ ଏତିକି କହିବି, ମୁଁ ଯେତେବେଳେ ବହୁତ ବିପଦ ପଡ଼େ ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶିଯାଏ। ଜଗନ୍ନାଥ ସେତେବେଳେ ମୋତେ କେମିତି ତାଙ୍କ ହାତ ଧରି ମୋତେ ଟାଣି ନିଅନ୍ତି, ମୁଁ ସେଟା ଅନୁଭବ କରିପାରୁନି, କହିପାରୁନି, କିନ୍ତୁ ମୁଁ ଅନୁଭବ କରିପାରୁଛି। ଆଉ ସେ କଥା କହିଲେ ମୋ ଆଖିରେ ବି ଲୁହ ଆସିଯାଉଛି। ପ୍ରଭୁ ଆମକୁ କେମିତି ଉଦ୍ଧାର କରନ୍ତି ସେ ପ୍ରଭୁ ହିଁ ଜାଣନ୍ତି। ମୁଁ ମୋ ପରିବାର ସହିତ ଯେତେବେଳେ ଯେଉଁ ଅସୁବିଧା ପଡ଼େ, ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥ ବୋଲି ଡାକିଦିଏ। ସେତିକିବେଳେ ମୋର ସମସ୍ତ ଦୁଃଖ ମୋର କୁଆଡ଼େ ଉଭାନ ହେଇଯାଏ, ମୁଁ ନିଜେ ବି ବୁଝିପାରେ ନାହିଁ। ତାପନ ଚିନ୍ତା କରେ ନା ପ୍ରଭୁ ପ୍ରକୃତରେ ଅଛନ୍ତି, ଯାହାକି ମୋ ଦୁଃଖ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ମାନେ ଚିର ମାନେ ଇଏ କରି ମୁଣ୍ଡ ନୁଆଇଁ କହୁଛି, ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କ ବିଶ୍ୱର କଲ୍ୟାଣ ହଉ, ମୋ ପରିବାରର ଉନ୍ନତି ହଉ, ମୋର ଉନ୍ନତି ହଉ, ଏତିକି ମୁଁ ମାଗୁଛି ପ୍ରଭୁଙ୍କୁ। ପ୍ରଭୁ ଯେତେବେଳେ ଆମେ ଯେତେବେଳେ ଆସୁଛୁ ଦର୍ଶନ କରିବାକୁ, ସବୁବେଳେ ସେଇ ବିଶ୍ୱନିୟନ୍ତା ଜଗନ୍ନାଥଙ୍କୁ ଗୋଟିଏ କଥା କହିବୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଠାକୁର ସମସ୍ତଙ୍କ ଠାକୁର, ଗରିବର ଠାକୁର, ଧନୀର ଠାକୁର, ସମସ୍ତଙ୍କ ଠାକୁର। ଆଉ ଏ ଠାକୁର ଧନୀ ଅପେକ୍ଷା ଗରିବ ଲୋକଙ୍କୁ ବେଶୀ ଅନାନ୍ତି ବୋଲି ସମସ୍ତେ କହନ୍ତି। ସାଧୁ ସନ୍ତମାନଙ୍କର ଆଗରୁ କହି ଆସିଛନ୍ତି, ପୂର୍ବପୁରୁଷରୁ କହିଛନ୍ତି, ଇଏ ଜଗନ୍ନାଥ ହେଉଛନ୍ତି ଗରିବର ଠାକୁର। ସବୁବେଳେ ସେ ଗରିବ ପାଇଁ ତାଙ୍କର ହୃଦୟ ପଳେଇ ଆସେ। ତାଙ୍କର ସାଙ୍ଗ କୃଷ୍ଣ ସୁଦାମା, ତାପରେ ଆମର ଯେଉଁ ନଡ଼ିଆ ନେଇଥିଲେ ଦାସିଆ ବାଉରି ଠାରୁ ନିଜେ ନଡ଼ିଆ ନେଇଥିଲେ, କେତେ ଅପମାନ ଦେଇଥିଲେ ଏଠି ବଳରାମ ଦାସଙ୍କ, ସେ ଅପମାନକୁ ଭଗବାନ ନିଜେ ତାଙ୍କ ପାଖରେ ପହଞ୍ଚିକି ତାଙ୍କଠୁ ଭୋଗ ନିଜେ ନେଇଯାଇଥିଲେ ନଡ଼ିଆକୁ। ସେଥିପାଇଁ ଆଜି ଆମ ଓଡ଼ିଆ ସମାଜ ସମସ୍ତେ କହନ୍ତି ଇଏ ହେଲେ ଗରିବର ଠାକୁର।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଦୀନ ଦୁଃଖୀ ଦରିଦ୍ର ଗରିବଙ୍କର ଠାକୁର। ସମ୍ଭ୍ରାନ୍ତ ପରିବାରର ଠାକୁର ହେଲେ ମଧ୍ୟ ବିଶେଷ ଭାବରେ ଗରିବ ଲୋକଙ୍କ ପାଖରେ, ହୃଦୟ ପାଖରେ, ଦୀନ ଦୁଃଖୀଙ୍କ ହୃଦୟ ପାଖରେ ମହାପ୍ରଭୁ ଟିକେ ରହିଯାଆନ୍ତି। ଯାହା ହଉ, ଭଲ ଅନୁଭବ ପ୍ରଭୁଙ୍କର ଆପଣ ପାଇଛନ୍ତି।
ଏଠି ଆମର ପୁରୀ ଧାମକୁ ଯିଏ ଆସନ୍ତି, କେହି କେବେ ଭୋକିଲା ପେଟରେ ଯାଆନ୍ତି ନାହିଁ। 60 ଫୁଟ ଅନ୍ନ ଏଠି ଭୋଗ ହେଉଛି। ସମସ୍ତେ ଖୁସିରେ ଆନନ୍ଦ ବଜାର ଆନା ଆନନ୍ଦ ବଜାରରେ ସମସ୍ତେ ପେଟ ପୁରା ଭୋଜନ କରିକି ଯାଆନ୍ତି। ସେଥିପାଇଁ ଆ ନାଁ ହେଉଛି ଆନନ୍ଦ ବଜାର। ତ ଏଠି ବିଶ୍ୱରେ ଏମିତି କୌଣସି ଜାଗା ନାହିଁ ଯାହା ନାଁ ଅଛି ଆନନ୍ଦ ବଜାର। ଏଠି ଏତିକି ଜିନିଷ ଅଛି, କୌଣସି ଲୋକ ମାନେ ପେଟରେ ଭୋକିଲା ଯାଆନ୍ତି ନାହିଁ। ଏ ଜାଗାକୁ ଆସିଲେ ସେ ଯେମିତି ହଉ କିଛି ପ୍ରସାଦ ଖାଇକି ଯିବେ। ତେଣୁ ଆର ନାଁ ହେଉଛି ମହାପ୍ରସାଦ।
ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଅନେକ ଅନୁଭବ ମହାପ୍ରସାଦର, ମହାପ୍ରଭୁଙ୍କର ଏବଂ ପବିତ୍ର ଶରଧାବାଲିର ଅନୁଭବ ରଖିଛନ୍ତି। ଜୟ ଜଗନ୍ନାଥ।
ଏତିକି କହିବି ସତରେ ଆମର ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡ଼ାମ, ଯେଉଁ ନମିତା ଅଗ୍ରୱାଲ, ତାଙ୍କର ଏ ପ୍ରୟାସକୁ ଜୟ ଜଗନ୍ନାଥ ଟିଭି ଆଜି ଆମ ପ୍ରତ୍ୟେକ ଓଡ଼ିଆ ଘରେ ପହଞ୍ଚାଇ ପାରୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଅନେକ ଆଶୀର୍ବାଦର ସ୍ରୋତ, ଅନେକ ଶୁଭେଚ୍ଛାର ଯେଉଁ ଆସୁଅଛି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିକି ଲୋକ।